ମା, ମୁଁ ଟିକେ ଅମ୍ବର ଭାଇଙ୍କ ଘରକୁ ଯାଉଛି।
ଏଇ, କଣ ହେଇଛି କହ ମତେ। ତାଙ୍କ ଘରକୁ ତୁ କାହିଁକି ଯାଉଛୁ?
ମା, ମୁଁ ତତେ ସେ କଥା ପରେ କହିବି।
ଆରେ କହିକି ଯା।
ଇଏ ତ କାରରେ ବସିବାକୁ ଯାଉଛନ୍ତି। ମୋତେ କିଛି ବି କରି ଧାରାଙ୍କୁ ଅଟକେଇବାକୁ ପଡ଼ିବ। ହଁ, ରାଇଟ୍ ନାଉ। ହେଲେ କେମିତି?
ଆଜି ତମ ଯାତ୍ରା ସଫଳ ହବନି। ଆଗକୁ ଗଲେ ଗୋଟେ ମନ୍ଦିର ପଡ଼ିବ, ଯାଅ ଦର୍ଶନ କର, ତାପରେ ଯାଇକି ସବୁ ଶୁଭ ହବ। ନହେଲେ ମନ୍ଦିର ନିଶ୍ଚୟ ଯିବୁ ହେଲା।
ମୁଁ କ'ଣ କହୁଥିଲି କି ଆମେ ଯିବା ପାଇଁ କିଛି ଆରେଞ୍ଜମେଣ୍ଟ ହେବା ଭିତରେ ଆମେ ଟିକେ ମନ୍ଦିର ଯାଇ ଠାକୁର ଦର୍ଶନ କରିପାରିବା?
ନୋ, ଆମ ପାଖରେ ସେତେ ବି ଟାଇମ୍ ନାହିଁ।
ମୁଁ କ'ଣ କହୁଥିଲି କି ମନ୍ଦିର ତ ଏଇ ପାଖରେ ନା, ବେଶୀ ଟାଇମ୍ ଲାଗିବନି, ପ୍ଲିଜ୍।
ଓକେ, ଠିକ ଅଛି।
ଅମ୍ବର ବେଟା, ତୁ ତ ମାମାଙ୍କୁ କଣ କ୍ଷମା କରିବୁନି?
ମାମା, ତମେ ସେମିତି କ'ଣ ପାଇଁ କହୁଛ? ମୁଁ ତମ ପୁଅ, ଆଉ ଗୋଟେ ମା ହିସାବରେ ତମେ କିଛି ବି ଭୁଲ କରିନ। ହଁ, ବାସ୍ ଗୋଟେ ଭୁଲ କରିଛ, ତମେ ଧାରାଙ୍କୁ ଭୁଲ ବୁଝିଛ।
ତୁ ତାହେଲେ ମୋ ଉପରେ ରାଗିନୁ ନା?
ଅମ୍ବର ଭାଇ, ଅମ୍ବର ଭାଇ, ଅମ୍ବର ଭାଇ,
କ'ଣ ହେଇଛି ଅରୁ?
ଧାରାପା, ଧାରାପା,
ଆରେ କ'ଣ ହେଇଛି ଧାରାଙ୍କର?
ଧାରା ଆପା ନାଗେଶ ବାବୁଙ୍କ ସହିତ ସବୁଦିନ ପାଇଁ ଦେଶ ଛାଡ଼ି ଚାଲି ଯାଉଛି। ସେ ବି ପୁଣି କାହାକୁ କିଛି ନ କହି ଚାଲି ଯାଉଛି। ପ୍ଲିଜ ଅମ୍ବର ଭାଇ, କିଛି କରନ୍ତୁ, ଧାରା ଆପାକୁ ଅଟକାନ୍ତୁ। ଅମ୍ବର ଭାଇ, ଅଟକାନ୍ତୁ ତାକୁ।
କିନ୍ତୁ ଧାରା ଏବେ କୋଉଠି? ଆଉ ସେ ଏତେ ବଡ଼ ଡିସିସନ କେମିତି ନେଲେ? ସବୁ ଜାଣିଲା ପରେ ବି ସେ। ପ୍ଲିଜ ମାମା, ଧାରା ଚାଲିଯିବେ, ସବୁଦିନ ପାଇଁ ସେ ଚାଲିଯିବେ। ମତେ ଯିବାକୁ ଦିଅ please, let me go, please ଯିବାକୁ ଦିଅ। ଧାରାଙ୍କ ବିନା ତମ ପୁଅ ତମ ପାଖରେ ତ ଥିବ, କିନ୍ତୁ ସେ ଆଉ ତମ ପୁଅ ହେଇକି ରହିବନି ନା। Please Mama, let me go, ମତେ ତାଙ୍କୁ ଅଟକେଇବାକୁ ଦିଅ ପ୍ଲିଜ, ମତେ ଯିବାକୁ।
ଯା, ଧାରାକୁ ବଞ୍ଚେଇ ଭଲରେ ଭଲରେ ଘରକୁ ନେଇକି ଆସ।
ଅରୁ, ସେମାନେ କୋଉଠି?
ଆସନ୍ତୁ ମୋ ସହିତ।
ଭିତରକୁ ଆ।
ବାବା।
ମା, ତୋ ସାଙ୍ଗରେ ଗୋଟେ ଜରୁରୀ କଥା ଅଛି।
ବାବା, କୁହନ୍ତୁ।
ତୁ ମତେ ତୋ ବାବା ବୋଲି ମାନୁଛୁ ନା?
ବାବା, ଆପଣ ସେମିତି କ'ଣ କହୁଛନ୍ତି? ମୁଁ ଆପଣଙ୍କୁ ବାବାଠୁ ବେଶୀ ମୋ ଫ୍ରେଣ୍ଡ ବୋଲି ମାନେ। ମୋ ଅସୁବିଧା, ମୋ ପ୍ରୋବ୍ଲେମ୍ ହୁଏତ ମୁଁ ଶାଶୁ ମାଙ୍କ ସଙ୍ଗେ ସେୟାର କରିପାରିବିନି, କିନ୍ତୁ ମୁଁ ଜାଣିଛି ଆପଣ ମୋ କଥା ଶୁଣିବେ, ଆପଣ ସବୁ ପରିସ୍ଥିତିରେ ମୋ ସହ ଛିଡ଼ା ହେବେ। ବାବା, ଆପଣଙ୍କ ଆଖିରେ ଲୁହ, କ'ଣ ହେଇଛି ବାବା?
ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି ରେ ମା। ମୁଁ ଏମିତି କେମିତି କରିପାରିଲି? କେମିତି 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 କେମିତି?
ବାବା, ରହିଯାଆନ୍ତୁ ବାବା, ପ୍ଲିଜ ବାବା, ପ୍ଲିଜ ସେମିତି କରନ୍ତୁନି ବାବା। ବାବା, କ'ଣ ହେଇଛି କୁହନ୍ତୁ ମତେ।
ତୋ ରୁମରୁ ଯୋଉ 30 ଲକ୍ଷ ଟଙ୍କା ଚୋରି ହେଇଛି, ସେଇଟା ଆଉ କେହି ନୁହେଁ, ମୁଁ ଚୋରି କରିଛି। ତତେ ନ ପଚାରି ତୋ କପଡ଼ରୁ ଟଙ୍କା ମୁଁ ନେଇଛି।
ତାମାନେ ସେ ଲୋକ ଆପଣ ଥିଲେ? କିନ୍ତୁ ବାବା, କ'ଣ ପାଇଁ ଆପଣ ସେମିତି କ'ଣ ପାଇଁ କଲେ? ମୁଁ ଏନି ଉପରେ ଡାଉଟ୍ କରୁଥିଲି, ମୁଁ ବହୁତ ଭାଙ୍ଗି ଯାଇଥିଲି। ନୀଲ ବହୁତ ବିଶ୍ୱାସ ସହ ମୋତେ ସେ ପଇସା ରଖିବାକୁ ଦେଇଥିଲେ। ମୁଁ ଭାବିଥିଲି ମୁଁ ତାଙ୍କ ବିଶ୍ୱାସକୁ ସବୁଦିନ ପାଇଁ ହରେଇ ଦେଇଛି, କିନ୍ତୁ ବାବା, ଆପଣ ଏମିତି କେମିତି କଲେ?
ମୁଁ ସେ କାରଣ ତୋତେ କହିପାରିବିନି, ହେଲେ ଘରେ ଯଦି ଏକଥା ଅନ୍ୟମାନେ ଜାଣନ୍ତି ତାହେଲେ ବହୁତ ବଡ଼ ପ୍ରଳୟ ଆସିଯିବ, ସବୁ କିଛି ଶେଷ ହେଇଯିବ, ସବୁ କିଛି ଶେଷ ହେଇଯିବ, ସବୁ କିଛି।
ହେ ପ୍ରଭୁ, ରାଧାକୃଷ୍ଣ ପ୍ରେମର ଅପୂର୍ବ ପ୍ରତୀକ। ଆପଣଙ୍କ ପ୍ରେମ ଯୁଗ ଯୁଗ ପାଇଁ ଅମର। ହେଲେ ଆପଣ ଦି ଜଣ କେବେ ବି ଏକାଠି ହେଇପାରିଲେନି। ଆପଣ ରାଧାଙ୍କୁ ଏତେ ଭଲ ପାଇକି ବି ରାଧାରାଣୀ ଆପଣଙ୍କ ନାଁର ସିନ୍ଦୁର ସିନ୍ଥିରେ ପିନ୍ଧି ପାରିଲେନି। ହେଲେ ମୁଁ ତ ଏତେ ହତଭାଗିନୀ ନୁହେଁ, କାରଣ ମୁଁ ଅମ୍ବର ସାର୍ଙ୍କ ନାଁର ସିନ୍ଦୁର ମୋ ସିନ୍ଥିରେ ପିନ୍ଧି ସାରିଛି। ଅମ୍ବର ସାର୍ଙ୍କୁ ମୁଁ ମୋ ହୃଦୟରେ ଭଗବାନଙ୍କ ଜାଗା ଦେଇ ବଞ୍ଚିଥିବା ଯାଏଁ ପୂଜା କରୁଥିବି। ଆପଣ ତାଙ୍କୁ ଏତିକି ସାହସ ଦିଅନ୍ତୁ ଯେମିତି ଅମ୍ବର ସାର୍ ମୋତେ ଭୁଲିଯାଇ ପୁଣି ଆଗକୁ ବଢ଼ିବେ।
ଧ୍ରୁବ, ତୁ ଏଠି କ'ଣ କରୁଛୁ?
ଏକଥା ପଚାରିବା ପାଇଁ ତମକୁ ବହୁତ ସମୟ ମିଳିବ, କିନ୍ତୁ ଏବେ ଆଗ ମନ୍ଦିର ଭିତରକୁ ଯାଅ ଆଉ ଧାରାଙ୍କ ସହିତ ଜଲ୍ଦି କଥା ହୁଅ, କାହିଁକି ନା ଧାରାଙ୍କ ସହିତ କଥା ହେବା ପାଇଁ ତମ ପାଖରେ ଆଉ ସମୟ ନାହିଁ। ତାଙ୍କୁ ଅଟକାଅ, କାରଣ ତମ ହୃଦୟ ଆଉ ଥରେ ଭାଙ୍ଗିଯାଉ ସେ କଥା ମୁଁ ହବାକୁ ଦେବିନି। ମୁଁ ଜାଣିଛି ଧାରା ତମକୁ ତମଠାରୁ ବି ଅଧିକା ଭଲ ପାଆନ୍ତି।
ନାଗେଶ, ତୁ ମୋତେ ଯେମିତି ବ୍ୟବହାର କରିଛୁ ତାପରେ ବି ମୁଁ ତୋତେ ହେଲ୍ପ କରିବା କଥା ନୁହେଁ। ଆମ ଦି ଜଣଙ୍କର ପୂର୍ବ ସମ୍ପର୍କ ମନେ ପକେଇ ମୁଁ ତୋତେ ଗୋଟେ ଇନଫର୍ମେସନ୍ ସେୟାର କରିବା ପାଇଁ ଚାହୁଁଛି, ଆଉ ସେଇଟା ହେଲା ଅମ୍ବର ସବୁ ଜାଣିସାରିଛି। ଧାରା ଆଉ ତୋର ବାହାଘରକୁ ବନ୍ଦ କରିବା ପାଇଁ ଅମ୍ବର ମନ୍ଦିରକୁ ଯାଇଛି, ଆଉ ସେ ନିଶ୍ଚୟ ଚେଷ୍ଟା କରିବ ଯେମିତି ତୁ ଧାରାକୁ ଅଷ୍ଟ୍ରେଲିଆ ନ ନେଇଯାଇପାରୁ।
What?
Yes. Show ଆଗକୁ ତୁ କ'ଣ କରିବୁ ସେ କଥା ବେଟର ତୁ ମୋଠୁ ଜାଣିଛୁ, କାହିଁକି ନା ମୁଁ ଜାଣିଛି you are enough intelligent.
Be quick.
ଆରେ ଆମେ ଧାରାକୁ ଏତେ କରି ବୁଝେଇଲେ, ତା ସହିତ ଜୀବନ ସାରା ସାଥୀ ହେଇ ରହିବ ବୋଲି କହିଲେ, ସବୁବେଳେ ତା ଦୁଃଖ ସୁଖରେ ସାଥୀ ହେଇ ରହିବ ବୋଲି କହିଲେ, ତାପରେ ବି ସେ ଏତେ ବଡ଼ ଡିସିସନ୍ ନେଇଗଲା। ଏସବୁ କିଛି ଠିକ୍ କଲାନି ଧାରା, ଧାରା କିଛି ଠିକ୍ କଲାନି ମୀନା, କିଛି ବି ଠିକ୍ କଲାନି।
ଯେତେ ଯାହା ହେଲେ ବି ଧାରା ଆମ ଝିଅ।
ଓହୋ ମୀନା, ଯଦି ଝିଅ ତାହେଲେ ଝିଅ ହେଇକି ରହୁନା, ବାପା ହବାକୁ କାହିଁ ଚେଷ୍ଟା କରୁଛି? ଧାରା ଏ କଥା ଭୁଲିଯିବା ଉଚିତ ନୁହେଁ ଯେ ତା ବାପା ଏପର୍ଯ୍ୟନ୍ତ ବଞ୍ଚିଛି, ବଞ୍ଚିଛି ତା ବାପା।
ଶୁଣ, ମୁଁ ତମ ମନର ଅବସ୍ଥା ବୁଝିପାରୁଛି। ଧାରା ଯେତେ ଭୁଲ କଲେ ବି ସେ ଆମ ଝିଅ। ଆମେ ଜାଣିଶୁଣି ତାକୁ ଏମିତି ହଇରାଣ ହବାକୁ ଦେଇପାରିବାନି, ଆମେ ତାକୁ ସେମିତି ଯିବାକୁ ଦେଇପାରିବାନି। ନାଇଁ।
ତମେ ଠିକ୍ କହିଛ ମୀନା, ଚାଲ ଆମେ ଯିବା, ତା ଗାଲରେ ଦି ଚାପଟା ମାରି ତାକୁ ଘରକୁ ନେଇ ଆସିବା। ଚାଲ ଆମେ ସେ ମନ୍ଦିରକୁ ଯିବା, ଆସ ଯିବା, ଆସ ଆସ।
ହେ ପ୍ରଭୁ କୃଷ୍ଣ, ତମେ ତ ତମ ରାଧାଙ୍କ ସହିତ ଏଠି ବହୁତ ଖୁସିରେ ଅଛ, ହେଲେ ମୋ ରାଧା କୁଆଡ଼େ ହଜି ଯାଇଛନ୍ତି। ତାଙ୍କୁ ଖୋଜିବାରେ ମୋତେ ହେଲ୍ପ କର, ପ୍ଲିଜ୍ ପ୍ଲିଜ୍ ହେଲ୍ପ ମି। ଯଦି ସିଏ ଚାଲିଯିବେ ତାହେଲେ ମୋ ମନ ପୁଣି ଥରେ ଭାଙ୍ଗିଯିବ। ଧାରା ହିଁ ମୋତେ ରିଅଲାଇଜ୍ କରିଛନ୍ତି କି ଲଭ୍ କ'ଣ।
ଲଭ୍ ମଣିଷକୁ ଗୋଟେ ନୂଆ ରାସ୍ତା ଦେଖାଏ, ଜୀବନକୁ ରଙ୍ଗୀନ କରିଦିଏ।
ଏଇ ନେ ମା, ରାଧାରାଣୀଙ୍କ ଓଢ଼ଣୀ, ତାକୁ ସବୁବେଳେ ପାଖରେ ରଖିବୁ। ମା ତୋର ମନସ୍କାମନା ପୂରଣ କରିବେ।
କୁଆଡ଼େ ଯାଇଥିଲ ତମେ?
ବାବା।
ସାଧନା, ମତେ କଥା ଦେ, ଏ ବିଷୟରେ ତୁ କାହାକୁ କିଛି କହିବୁନି ମା, କିଛି କହିବୁନି।
ହେଲେ ବାବା, ଆପଣ ବୁଝୁନାହାନ୍ତି କ'ଣ ପାଇଁ? କାଲି ଯେତେବେଳେ କ୍ଲାଏଣ୍ଟକୁ ଟଙ୍କା ଦେବା ପାଇଁ ନୀଲ ମୋତେ ଟଙ୍କା ମାଗିବେ, ମୁଁ ସେତେବେଳେ ତାଙ୍କୁ କ'ଣ ଉତ୍ତର ଦେବି?
ଶୁଣ ମା, କିଛି ଗୋଟେ ବାହାନା କରିଦେବୁ ଆଉ କିଛି ଦିନ ଟାଇମ୍ ମାଗି ନେବୁ। ମୁଁ ମୋର ଗୋଟେ ସାଙ୍ଗକୁ ଟଙ୍କା ମାଗିଛି, ସିଏ ଟଙ୍କା ଦେଇଦେଲେ ମୁଁ ତୋତେ ସାଙ୍ଗେ ସାଙ୍ଗେ ଫେରେଇଦେବି। ହେଲେ ସେ ପର୍ଯ୍ୟନ୍ତ ତତେ ସବୁକିଛି ମ୍ୟାନେଜ କରିବାକୁ ପଡ଼ିବ। ମୁଁ ଜାଣିଛି ତତେ ମୁଁ ବହୁତ ବଡ଼ ସାକ୍ରିଫାଇସ୍ କରିବା ପାଇଁ ବାଧ୍ୟ କରୁଛି। ପ୍ଲିଜ୍, ତୁ ବାବା ପାଇଁ ତୁ ଏତିକି କାମ କରିପାରିବୁନି?
ବାବା, ଆପଣ ଏମିତି କ'ଣ ପାଇଁ କହୁଛନ୍ତି? ଆପଣ ଯଦି ମୋ ଜୀବନ ମାଗିଥାନ୍ତେ ତାହେଲେ ମୁଁ ଖୁସି ଖୁସି ଆପଣଙ୍କୁ ମୋ ଜୀବନ ଦେଇ ଦେଇଥାନ୍ତି, କିନ୍ତୁ ବାବା, ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଏ ବିଷୟରେ କେବେ ବି କାହାକୁ କିଛି କହିବିନି। ହଁ, ମୋତେ ଯେମିତି ହେଲେ ବି ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ। ହୁଏତ ମୋ ସବୁ ଗହଣା ବିକିକି ମୁଁ ଏ ଟଙ୍କା ଆରେଞ୍ଜ କରିପାରିବି, ବଟ୍ ମୋ ସବୁ ଗହଣା ତ ମାଙ୍କ ପାଖରେ ଅଛି। ମୁଁ ତାଙ୍କୁ କେମିତି ମୋ ସବୁ ଗହଣା ମାଗିବି? କେମିତି ମାଗିବି?
କେତେବେଳେ ତୁମକୁ ଖୋଜୁଛି, ଚାଲ ମୋ ସାଙ୍ଗରେ।
ସରି।